ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଅନୁବନ୍ଧିତ ରାଇରଙ୍ଗପୁର ବ୍ଲକ ଶାଖା ପକ୍ଷରୁ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ରାଇରଙ୍ଗପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ ମହାନ୍ତଙ୍କ ନେତୃତ୍ୱରେ ପହଞ୍ଚି ବିଭିନ୍ନ ଦାବି ନେଇ ପ୍ରତିବାଦ କରିଥିଲେ। ସେମାନଙ୍କର କହିବା ଅନୁଯାୟୀ, 2022 ନଭେମ୍ବର ମାସ 27 ତାରିଖରେ ଭୁବନେଶ୍ୱରରେ ପ୍ରାଥମିକ ଶିକ୍ଷକଙ୍କ ଦାବି ନେଇ ଲକ୍ଷାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆନ୍ଦୋଳନ କରିଥିଲେ। ମୁଖ୍ୟ ସଚିବଙ୍କ ପତ୍ର ସଂଖ୍ୟା 109 C 30/10/2022 ତାରିଖ ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଦାବିଗୁଡ଼ିକ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 8 ମାସରୁ ଅଧିକ ହେଲା ଏଯାଏଁ ସରକାର ଦାବିଗୁଡ଼ିକ ପ୍ରତି ଅଣଦେଖା କରିଆସୁଛନ୍ତି। ତେଣୁ ପୁନଃ ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିବାକୁ ବାଧ୍ୟ ହେବେ ବୋଲି ଏକ ଲିଖିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ବିଓଙ୍କ ଅନୁପସ୍ଥିତିରେ ଏବିଓ ଶ୍ରୀମତୀ ନମିତା ସେଠୀ ଏବଂ ଏବିଓ ରତ୍ନାକର ମହାନ୍ତିଙ୍କୁ ପ୍ରଦାନ କରିଛନ୍ତି। ଦାବି ସମୂହ ହେଲା, ଠିକା ନିଯୁକ୍ତ ଉଚ୍ଛେଦ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟ ସମୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେରେ ବୟସ ଅନୁଯାୟୀ ପ୍ରଦାନ କରାଯାଉ, ପୁରୁଣା ପେନ୍ସନ ପ୍ରଥା ଚାଲୁ କରିବା ଇତ୍ୟାଦି। ଏହି ଆନ୍ଦୋଳନରେ ଶିକ୍ଷକ ନେତା ଅଜିତ ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ରୁଦ୍ରବିହାରୀ ଗିରି, ପ୍ରତୀକ ମିଶ୍ର, ସମୀର ବିନ୍ଧାଣୀ, ପ୍ରଶାନ୍ତ ଶତପଥୀ, ଅଜିତ ମଣ୍ଡଳ, ଆଶିଷ ମଣ୍ଡଳ, ରଶ୍ମିଶ୍ରୀ ମହାନ୍ତି, ବାଲୁକେଶ୍ୱର ସେଠୀ, ସମୟ ଦତ୍ତ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।